ଦାମୀ ଗାଡ଼ି ନେଲା ଜୀବନ, କାହିଁକି ବନ୍ଧା ହେବେନି ବିଶାଳ? ଭଉଣୀ ବିଧାୟିକା ବୋଲି ନା କୋଟି କୋଟି ସମ୍ପତ୍ତିର ମାଲିକ ବୋଲି? ଭୁବନେଶ୍ୱର ପାୱାର ହାଉସ୍ ଛକରେ ହୋଇଥିବା ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ବିବାଦରେ ବିଶାଳ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ତଥା ବର୍ତ୍ତମାନର ଝାରସୁଗୁଡ଼ାର ବିଧାୟିକାଙ୍କର ଭାଇ ହୋଇଥିବାରୁ କୁଆଡ଼େ ତଥ୍ୟ ଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି କୁନ୍ଥୁ କୁନ୍ଥୁ ହେଉଛି ପୋଲିସ। ସେପଟେ ବଢ଼ିଲା ଝିଅକୁ ହରାଇ ମୁଣ୍ଡ ବାଡ଼େଇ କାନ୍ଦୁଛି ମା, ଛାତି ପିଟି କାନ୍ଦୁଛି ବାପା। ଘନଉଛି ରେଞ୍ଜ ରୋଭର ବିବାଦ। ଏହି ବହୁଚର୍ଚ୍ଚିତ ଦୁର୍ଘଟଣାରେ ବିଜେଡି ବିଧାୟିକାଙ୍କ ଭାଇ ବିଶାଳ ଦାସଙ୍କୁ ମିଳୁଛି ସୁରକ୍ଷା କବଚ। ଦିନ ଦ୍ୱିପହରେ ବାଇକ୍କୁ ପିଟିଥିଲା ରେଞ୍ଜ ରୋଭର। ଆଉ ଦୁର୍ଘଟଣାର ଶିକାର ହେବା ପରେ ଆଖି ବୁଜିଥିଲେ ଲୋପାମୁଦ୍ରା। ଆଉ ଏବେ ବି ମେଡିକାଲରେ ଜୀବନ ବଞ୍ଚାଇବାକୁ ଗାଡ଼ି ଚାଳକ କରୁଛନ୍ତି ସଂଘର୍ଷ। ହେଲେ ଗାଡ଼ି କେମିତି ଦୁର୍ଘଟଣା ହେଲା, ଦୁର୍ଘଟଣା ଦିନ ଗାଡ଼ିରେ କିଏ କିଏ ଥିଲେ, କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଡେରି କରୁଛି ପୋଲିସ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ବିଜେଡିର ଖାସ୍ ବିଧାୟକଙ୍କ ବିଶାଳ ଭାଇ ହୋଇଥିବାରୁ ତାଙ୍କୁ ସାତଖୁଣ୍ଟ ମାପ ବୋଲି ଚର୍ଚ୍ଚା ଜୋର ଧରିଛି। ମଙ୍ଗଳବାର ରାଜଧାନୀର ରାଜରାସ୍ତାରେ ରେଞ୍ଜ ରୋଭର ଧକ୍କାରେ 3 ଦିନ କାଳ ଜୀବନ ସହ ଜୁଝି ଜୁଝି ଯାଜପୁର ବରୀ ଅଞ୍ଚଳର ଲୋପାମୁଦ୍ରା ଆଖି ବୁଜିଛନ୍ତି। OD 23 K 0006 number ବିଶିଷ୍ଟ ଏକ ରେଞ୍ଜ ରୋଭର ଧକ୍କାରେ କଟକର ଏକ ଘରୋଇ ହସ୍ପିଟାଲରେ ଲୋପାମୁଦ୍ରା ଆଖି ବୁଜିଥିବା ବେଳେ ଏବେ ବି ଜୀବନ ସହ ସଂଘର୍ଷ କରୁଛନ୍ତି ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଯବାନ କାହ୍ନୁ ଚରଣ ନାୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଧାରଣ ଦୁର୍ଘଟଣାରେ ପୋଲିସ ତତ୍ପରତା ଦେଖାଏ, ଗାଡ଼ି ଚାଳକଙ୍କଠାରୁ ଆରମ୍ଭ କରି ମାଲିକଙ୍କୁ ଥାନାକୁ ଡକାଏ, ଦରକାର ପଡ଼ିଲେ ଗିରଫ ବି କରେ। ହେଲେ ପୂର୍ବତନ ମନ୍ତ୍ରୀଙ୍କ ପୁଅଙ୍କ ଗାଡ଼ି ଧକ୍କାରେ ଜଣଙ୍କର ଜୀବନ ଯିବା ପରେ ବି କାହିଁକି ଆକ୍ସନ ମୋଡକୁ ଆସୁନି ପୋଲିସ, ସେ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ପୁରା ଘଟଣାରେ ବିଧାୟିକା କିମ୍ବା ବିଶାଳଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।